ପାଇବାର ଲାଗି ରାସ୍ତା ଖୋଜୁଥିଲି। ସର୍ବତ୍ର ଭଗବାନଙ୍କୁ ଯେଉଁ ବ୍ୟକ୍ତି ଦେଖେ, ସେହି ବ୍ୟକ୍ତି କେବେ ପଶୁ ହତ୍ୟା କି ପକ୍ଷୀ ହତ୍ୟା କରେ।
ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ବାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆଜି ମୁଁ ତ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ କରିନି। ଆପଣମାନେ ଶୁଣିପାରୁଥିବେ ଏଠି ଗୋଟେ ପୂଜା ଚାଲିଛି। ତ ଆମ ସିଦ୍ଧି ଆଉ ରଖେଇ ହିଁ ଦେଉନି। ସେ ଆସିଲା ପାଖରୁ ଖାଲି କହୁଛି ଚାଲିଯିବା ଚାଲିଯିବା। ମୁଁ ଖାଇ ନଥିଲି, ତ ଖାଇସାରିକି ଏବେ ଜଷ୍ଟ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ ଦେଖିବା। ଖରା ତ ବହୁତ ଜୋର ହେଲାଣି, କେତେ ଜୋର ଗରମ ହେଉଛି ଆପଣମାନେ ବି ଦେଖିପାରୁଥିବେ। ସିଦ୍ଧି ପୁରା ରେଡ଼ି ହେଇକରି ଠିଆ ହେଇଛି। ସବୁ ରେଡ଼ି ହେଇଥିଲା, ତା ମୁଣ୍ଡ ଫୁଣ୍ଡ କେମିତି କରିଦେଲାଣି ସବୁ, କେମିତି ଦେଖା ହେଉଛି। ଟିକେ ନମସ୍କାର କରିଦେବୁ ସମସ୍ତଙ୍କୁ। କହୁଛି ମୋତେ ଲିପଷ୍ଟିକ୍ ଲଗେଇଦେ, ମୁଁ ଲିପଷ୍ଟିକ୍ ଲଗେଇକି ଯିବି। ଲିପଷ୍ଟିକ୍ କେଉଁଠି ଲଗାନ୍ତି? ସେଇଠି ଲଗାନ୍ତି ଲିପଷ୍ଟିକ୍। ତୁ ସବୁ ଜାଣିଛୁ ନା? ନାଇଁ, ମୁଁ ଲଗାଇନି। ହଁ, ଚାଲ ଯିବା, ଚାଲ ଯିବା, ଆସିଲେ ଦେଖିବା, ଚାଲ ଦେଖିଯିବା ପରେ। ତ ମୁଁ ଏବେ ଚାଲି ଯାଉଛି, ସିଟିକି ଟିକେ ଅଳ୍ପ ସମୟ ଖାଲି ବୁଲେଇକି ନେଇକି ପଳେଇ ଆସିବି। ତ ଆଉ କହୁଛି ଅଳ୍ପ ନାହିଁ, ବେଶୀ। ହଉ। ଖାଇବାକୁ? ହଁ, ପଇସା।
ଆମ କୁର୍ଲାଖଣ୍ଡ ରେଗଡ଼ାରୁ ଆସିବାକେ କେତେଟା ରାସ୍ତା ଅଛି? ଦୁଇଟା ରାସ୍ତା ଅଛି। ଗୋଟେ ଜୁରାଡାଲା ଆଡ଼ୁ ଆସିବାକୁ ହେବ, ଆଉ ଗୋଟେ ଆପଣଙ୍କୁ ଜାଣବାକେ କହୁଛନ୍ତି ଆପଣ, ଆଉ ଗୋଟେ କୁର୍ଲାଖଣ୍ଡ ଆସିବାକେ ଯେନ୍ତା ଦୁଇଟା ରାସ୍ତା ଅଛି, ତ ଭଗବାନକେ ପାଇବାର ଲାଗି ରାସ୍ତା ଖୋଜୁଥିଲି ତିନିଟାରୁ ଚାରିଟା ମିଳେ। ପ୍ରଥମରେ ଭକ୍ତି ଯୋଗ, ଦ୍ୱିତୀୟରେ ଜ୍ଞାନ ଯୋଗ, ତୃତୀୟରେ କର୍ମ ଯୋଗ। ଜଣେ ଭକ୍ତି ମାଧ୍ୟମରେ, ନବଧା ଭକ୍ତି ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ କରିପାରିବେ, ଆଉ ଜଣେ ଜ୍ଞାନ ଯୋଗ ମାଧ୍ୟମରେ, ଆଉ ଜଣେ କର୍ମ ଯୋଗ। କିନ୍ତୁ ଭଗବାନ କହୁଛନ୍ତି ଏ ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ ଭିତରେ ମୁଇଁ ଶ୍ରେଷ୍ଠ ମନେ କରସି ଭକ୍ତି ଯୋଗ। ଆଉ ଆମେମାନେ ଯେତେ ମୂର୍ତ୍ତି ପୂଜା କରୁଛୁ, ଆମେମାନେ ଭକ୍ତି ଯୋଗୀ କିନ୍ତୁ ଯେଉଁମାନେ ଅଲେଖ ଧର୍ମ ଓ ନିରାକାରବାଦୀ ଯେଉଁମାନେ, ସେମାନେ ହେଲେ ଜ୍ଞାନୀ ଭକ୍ତ। ଆମେ ହେଲେ ଭକ୍ତି ଯୋଗ ଯୁକ୍ତ ଭକ୍ତ। ଅଲେଖ ଧର୍ମାବଲମ୍ବୀ କେଉଁମାନେ ହେବା ଉଚିତ? ଯେଉଁମାନେ ସର୍ବତ୍ର ଭଗବାନଙ୍କୁ ଦେଖିପାରିବେ। ତୁଇ ମାଇକ୍ରୋଫୋନରେ ବି ଭଗବାନଙ୍କୁ ଦେଖିବେ, ଫୁଟାରେ ବି ଭଗବାନଙ୍କୁ ଦେଖିପାରିବେ। ପ୍ରତ୍ୟେକ ଜାଗାରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିପାରିବେ, ସେତେବେଳେ ଜ୍ଞାନୀ ଯୋଗୀ ହେବା ଉଚିତ। ଭାଗବତରେ ମଧ୍ୟ ଭଗବାନ କହିଛନ୍ତି, ଯେତେବେଳେ ଗୋଟେ ବ୍ୟକ୍ତି ସର୍ବତ୍ର ଭଗବାନଙ୍କୁ ଦେଖିପାରିବା, ସେ ମୂର୍ତ୍ତି ପୂଜା କଲେ ବି ଚଳିବ। ଆମେ ତ ସର୍ବତ୍ର ଭଗବାନଙ୍କୁ ଦେଖିପାରୁଛୁ? ସର୍ବତ୍ର ଯଦି ଭଗବାନଙ୍କୁ ଦେଖୁ ବେଲେ ଏ ଛେଲକେ କାଟିଲେ ଆମକୁ ବି କଷ୍ଟ ଲାଗତା। ଆପଣ ଟିକେ ଟିକେ ଝୁକଲେ ହଉଛନ୍ ବେଲେ ମାଙ୍କ ବୁଆଗ ବୋଲିକିରି କେତେ ମଇଲ କେତେ କାଣା ଆମେ ଲଗେଉଛୁ। ଆମେ ମଣିଷ ବୋଲିକିରି ଆମକୁ କଷ୍ଟ ଜଣା ପଡୁଛି। ସେଟା ଜଣେ ପଶୁ, ତେଣୁ ତାକେ କଷ୍ଟ ଜଣା ନେଇ ପଡିବ, ହଁ କି ନାଇଁ? ସେ ଆମର ଜୀବନ ଯେଡ଼େଟା, ତାର ଜୀବନ ବି ହେଡ଼େଟା। ଗୋଟେ ଚାଷୀର ଜୀବନ ଯେଡ଼େଟା, ଆମର ମଣିଷ ଜାତିର ଜୀବନ ବି ଏଡ଼େଟା। ତାର ଶରୀରରେ କିଏ ଏଡ଼େ ଦିଶୁଛେ, କିଏ ଛୋଟ ଦିଶୁଛେ, କିନ୍ତୁ ଆତ୍ମା ସମସ୍ତଙ୍କର ସମାନ। ଆମକୁ ଝୁକଲେ ହେଲେ, କାଟି ହେଲେ ଯେନ୍ତା ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଛେଲକେ, କୁକୁଡ଼ାକେ, ଗୋଟେ ପକ୍ଷୀକେ, ଗୋଟେ ପଶୁକେ ତାକେ କାଟୁଥିଲେ ବି ତାହାକୁ ବି କଷ୍ଟ ଅନୁଭବ ହେଉଛି। ଆମେମାନେ ରହୁଛୁ, ଚିହ୍ନୁଛୁ, କହିପାରୁଛୁ, କିନ୍ତୁ ଗୋଟେ ଛେଲକେ କହି ନାଇଁ ପାରୁଛୁ। ତେଣୁ ସକଳ ଜୀବେ ନରହରି ବସନ୍ତି ଆତ୍ମା ରୂପ ଧରି। ସର୍ବତ୍ର ଭଗବାନଙ୍କୁ ଯେଉଁ ବ୍ୟକ୍ତି ଦେଖେ, ସେହି ବ୍ୟକ୍ତି କେବେ ପଶୁ ହତ୍ୟା କି ପକ୍ଷୀ ହତ୍ୟା କରେ ନାହିଁ।
ମାଂସ ଖାନ୍, 8 ଜଣଙ୍କୁ ମାତ୍ର ଯିଏ ମାରସି, ଯିଏ କିଣି ଆନସି, ଯିଏ ମାରବାର ଲାଗି କହେସି, ଯିଏ ରନ୍ଧା ବଢ଼ା କରସି, ଯିଏ ଖାଏସି, ଏନ୍ତା କରିକି 8 ଜଣକେ 100, କାହାକେ 10%, କାହାକେ 5% ଏନ୍ତା ହେଇ କରି ଏଇଟା ଶାସ୍ତ୍ର କହୁଛନ୍ତି, ଯାହା ଆମେ କହୁଛୁ। ଜୀବ ହତ୍ୟା ଦୋଷରେ ସେମାନେ ଦୋଷୀ ହେସନ୍। ତେଣୁ ଯେଉଁ ବ୍ୟକ୍ତି ନିଜକେ ଉଦ୍ଧାର କରବାର ଲାଗି ଚାହିଁବେ, ସେହି ବ୍ୟକ୍ତିମାନେ କେବେ ପଶୁମାନଙ୍କୁ, ପକ୍ଷୀମାନଙ୍କୁ କିମ୍ବା ଯେକୌଣସି ଜୀବକୁ ହିଂସା କରିବା ଉଚିତ ନୁହେଁ। ଆଜି ମାଳିର ଦ୍ୱାରରେ ଭଗବାନ ଉଭାବ ହେଲେ। ଯେତେବେଳେ ମାଳି ହାତକୁ ଯୋଡ଼ିଦେଲା, ଭଗବାନ କହିଲେ, ହେ ସୁଦାମା, ତୁମେ ଯାହା ଚାହିଁବ ମୁଇଁ ଦେବି, ତୁମର ଭକ୍ତିରେ ମୁଇଁ ସନ୍ତୁଷ୍ଟ। ଆଜି ସୁଦାମା ମାଳି କାଣା ମାଗିଲେ ଭଗବାନଙ୍କୁ? ଆମେ କାଣା ମାଗିଥିବା କହୁନ୍ ତ? ଏଇ ଜାଗାରେ ଯଦି ଭଗବାନ ଆବିର୍ଭାବ ହେଇଦେବେ, ହେ ତୁମଲା ଖମନ ଗ୍ରାମବାସୀ, ତୁମର ଭକ୍ତିରେ ମୁଇଁ ସନ୍ତୁଷ୍ଟ। ମା ମାନେ ଧ୍ୟାନ ଦଉନ୍। ହଁ, ଆଜି ଭସ୍ମାଙ୍କନ କାର୍ଯ୍ୟକ୍ରମ ହେବା ନା, 3 ଦିନ ଧରି ଯାଇଛୁ। ଆପଣମାନେ କାଣା ଶୁଣେ, ପ୍ରତ୍ୟେକ ବର୍ଷ ତ ତୁମଲା ଖମନ ଗାଁରେ ଭାଗବତ ହଉଛି। ଆପଣମାନେ ଇ ବର୍ଷ ଭିଡ଼େ ପଡଲେ ବୋଲିକିରି ଭାବୁନ୍। କେନ୍ତା ଗ୍ରାହକ ମାନେ ଅଛନ୍ ଆପଣଙ୍କର ଗାଁକେ ନଚେଇ ଡେଗେଇ କରି ଆପଣଙ୍କୁ କରୁଛନ୍ ନା? ଏଥର ନାଇଁ ଆସିଛେ। ତ ଭାଗବତ ଯେନ୍ ଶୁଣିଲେ ଆପଣମାନେ ଲାଭ କାଣା ପାଇଲେ ମତେ ଦେଖାବାକେ ପଡବା ଆପଣଙ୍କୁ। ନହେଲେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରିକି କିଏ ନିଜର ସ୍ୱାମୀକେ ଛାଡ଼ିକି ଆସିছে, କିଏ ନିଜର ସ୍ତ୍ରୀକେ, କିଏ ନିଜର ପରିବାର, କିଏ ନିଜର ଚାକିରି, କିଏ ନିଜର ଚାଷବାସ, କିଏ ନିଜର ଜମିବାଡ଼ି ଛାଡ଼ିକି ଆସୁଛନ୍। ଲାଭ ନାଇଁ ଥିଲା ଆମେ କାମ ପାଇଁ ଯିବୁ? ତ କାଣା ପାଇମା ଆମେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରି ନିଜେ ଆମେ ସମୟକେ ବର୍ବାଦ କରିକିରି ଆମେ, ସେଟା ହଉଛି ମୁଖ୍ୟ ଜିନିଷ। ଏ ପେଣ୍ଡାଲ ମନୋରଞ୍ଜନର ଜାଗା ନୁହେଁ। ତାର ଅର୍ଥ ନାଇଁ କହିବାର ମୁଇଁ ଯେ ବସି ବସି ବୋର ବି ହେମା, ଥରେ ଥରେ ନାଚମା ବି, ହେଟା ନାଇଁ କହିବା। କିନ୍ତୁ ଯେଉଁ ଜାଗାରେ ପୁରାଣକୁ ଧ୍ୟାନ ଦିଆ ନାଇଁ ଯାଏ, ଖାଲି ନଚା ଡେଗା କରାଯାଏସି, ବରଂ ସେ ଜାଗାରେ ପାରାୟଣ ନୁହେଁ ବସବା କଥା। ଏଇଟା ମୋର ମତ, ଭାଗବତର ମତ। ଯେନ୍ ଜାଗାରେ ମନୋରଞ୍ଜନ ଭଳିଆ ପୁରାଣ ନେସନ୍ ଆଜ୍ଞା, ପୁରାଣ ଯେନ୍ତା ହଉ ଭଜନ ଖାଲି ଗାଉନ୍। ତ ଯେନ୍ମାନେ ବୋଲସନ୍ ପୁରାଣ ନାଇଁ ବସବାର କଥା, ପୁରାଣ ନାଁରେ ସେମାନେ ଅଧର୍ମ ଉପାର୍ଜନ କରୁଛନ୍ ବୋଲିକିରି ଭାବବାକୁ ପଡ଼ବା। ତ କହେବାରଟା ପୁରାଣ ବି ଚାଲବା, ଭଜନ ବି ଗାଏମା, ବୁଝମା ବି, ସବୁ କିଛି ହେବା। ଆମର ଧର୍ମ ଆପଣଙ୍କୁ ଅନ୍ଧାରରୁ ଆଲୋକକେ ନେବାର କାମ। ଆଜି ସୁଦାମା ମାଳିକୁ ଭଗବାନ ଯେତେବେଳେ ସନ୍ତୁଷ୍ଟ ହେଲେ, ଆମେ କାଣା ମାଗିଥିତା? ଭଗବାନ ଯଦି ଆବିର୍ଭାବ ହେଲେ, ଆମେ ମାନେ ବର୍ଣ୍ଣବୋଧରେ ପଢିଥାଉ କାଣା? ମତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ, ମୋର ଧନ ଜନ ଲୋଡ଼ା
ଧନ ଜନ ଲୋଡ଼ା ନାହିଁ।
ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ଏଟା ସମସ୍ତେ ପ୍ରାୟ ଆମେ ପ୍ରାର୍ଥନା କରିଥିଲୁ, କିନ୍ତୁ କାହା କାହାକେ ଧନ ଦରକାର ନାଇଁ, କାହା କାହାକେ ଲୋକ ବାକ ଦରକାର ନାଇଁ। ସମସ୍ତ ଦରକାର, ଏଟା ଗାଏସନ୍ ବୋଲିକରି ଗାଏସନ୍। ତ ଆମେ କାଣା ମାଗିଥିଲା? ଭଗବାନ ଆବିର୍ଭାବ ହେଲେ, ଆମେ ଯାର ପୁଅ ଝିଅ ନ ପୁଅ ଝିଅ ମାଗିଥିଲା, ଯାର ଘର ଦ୍ୱାର ନାଇନ ଘର ଦ୍ୱାର ମାଗିଥିଲା, ଯାର ପଇସା ପତର ନାଇନ ପଇସା ପତର, ଯାର ଗାଡ଼ି ଘୋଡ଼ା ନାଇନ ଗାଡ଼ି ଘୋଡ଼ା ମାଗିଥିଲା। କିନ୍ତୁ ସୁଦାମା ମାଳି କାଣା ମାଗିଲେ? ଆହା, ମାଳି କହଇ ଗୁଡ଼ିକର ଶୁଣିମା ପ୍ରଭୁ ଦାମୋଦର। ଦାସ ଜଗନ୍ନାଥ ଗୋବିନ୍ଦ ମଥୁରାର ପଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଥୁରା ଦେଖିବ ପ୍ରେମ ରତ୍ନ
କେବେ।
ଅସୁର କରିବେ ସଂହାର, ଭକତ ଜନେ ସନ୍ଦେହ ଖଣ୍ଡିବ ଘୋର ଜଳମାୟା। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆହା ଭଜରେ ମନ ସୀତାରାମ, ଜପରେ ମନ ରାଧେଶ୍ୟାମ।
ଭଜରେ ମନ ସୀତାରାମ, ଭଜରେ ମନ ରାଧେଶ୍ୟାମ, ଭଜରେ ମନ ସୀତାରାମ।
ନାଚ ସଜ।
ସୀତାରାମ ସୀତାରାମ
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଯିବାର।
ଗୋପର ଉଦିଆ ଜଗନ ଛିନା କରି ଗଲ ଗୋପ ଭୁବନ, ଚକା ଡୋଳା ଚକା ନୟନ। ଛିନା କରି ଗଲ ଗୋପ ଭୁବନ, ଚକା ଡୋଳା ଚକା ନୟନ। ଆହାରେ ରାଇ ରତନ ଛିନା କେଡ଼େ କୁଞ୍ଜ ଭବନ, ଆହାରେ ରାଇ ରତନ ଛିନା କେଡ଼େ କୁଞ୍ଜ ଭବନ। ଆତୁରେ ଡାକୁଛନ୍ ଗୋପର ଗୁଆଲି ଆ ଫେରିଆ ଆରେ ମୋହନ। ଆତୁରେ ଡାକୁଛନ୍ ଗୋପର ଗୁଆଲି ଆ ଫେରିଆ ଆରେ ମୋହନ। ସମସ୍ତେ ପ୍ରେମ ସେ ରାଧେ ହରେ ଗୋପାଳ ରାଧେ। ଆହାରେ ମୋର ବାପ ଧନ ଗୋପର ଉଦିଆ ଜନ, ଆହାରେ ମୋର ବାପ ଧନ ଗୋପର ଉଦିଆ ଜନ, ଛିନା କରି ଗଲ ଚକା ଡୋଳା ଚକା ନୟନ, ଛିନା କରି ଗଲ ଗୋପ ଭୁବନ, ଚକା ଡୋଳା ଚକା ନୟନ। ଆହାରେ ରାଇ ରତନ ଛିନା କେଡ଼େ କୁଞ୍ଜବନ, ଆହାରେ ରାଇ ରତନ ଛିନା କେଡ଼େ କୁଞ୍ଜବନ। ଆତୁରେ ଡାକୁଛନ୍ ଗୋପର ଗୁଆଳି ଆଖିରିଆ ମୋହନ। ଆତୁରେ ଡାକୁଛନ୍ ଗୋପର ଗୁଆଳି ଆଖିରିଆ। ହରେ ରାଧା ଗୋରେ ବସିছে ମାରି।
ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କିଭଳି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ତ ସିଦ୍ଧି ଆଉ ମାନେ ସିଦ୍ଧି ଏଠି ବସିବାର ଆଉ ତାର ଧୈର୍ଯ୍ୟ ହିଁ ନାହିଁ। ସେ ମୋତେ ବହୁତ ବେଳୁ କହିଲାଣି ଚାଲ ପଳେଇବା, କିନ୍ତୁ ସୁନ୍ଦର ଭଜନଟି ଚାଲିଥିଲା, ତ ସେଇଥିପାଇଁ ମୁଁ କହିଲି ରହ, ସରିଯାଉ ଯିବା। ତ ଏବେ ମୁଁ ଘରକୁ ଯାଉଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।